ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା।
ମୋର ବଜାର ଯାଇଥିଲେ କ'ଣ ଆଣିବା ପାଇଁ। କ'ଣ?
କଣ ଖୋଲିକି କାଇଁ?
କ'ଣ ଆଣିଛ?
ଆଚ୍ଛା।
ଭଣଜା ଟିକେ ଆସିଛନ୍ତି ବୋଲି ମାମୁଁ ତାଙ୍କର ମାଛ ଫାଛ ନେଇକି ଆଇଲେଣି। ଆଜି ରୋଷେଇ ତରକାରୀ କରି ଆଜି ତମେ କରିବ।
ହୁଁ।
ସେ କ'ଣ ମୁଗ ଛୁଇଁଟା ଆଣି ଥୋଇଛନ୍ତି? ସେ ସେପଟକୁ ବନନାଙ୍କ ଯାଇଛନ୍ତି ପଇତା କଥା କହିବାକୁ।
ଶାଗ ଦେଖିବ, ପଇତା କଥା କହିବ, ସେଠି ବସିକି ଆସିବ।
ଏଗୁଡ଼ା ଇଏ ହେଇଯାଇଛି।
ଖତିରା ହେଇଯାଇଛି ପରା।
ମାମୁନି ଆମର ଏଠି ଶୋଇଛି। ମାମୁନିର ଆମର ଦେହ ଭଲ ନାହିଁ। ହଁ, ଧନ ଦେହ ଭଲ ନାହିଁ ଲୋ। ଧନ ପେଟ କାମୁଡ଼ୁଛି। କୁନି ମାଉନି ପେଟ କାମୁଡ଼ୁଛି ନା। ଅଧେ ଦିନ ଦେହ ଭଲ ଥିଲେ ଅଧେ ଏଟାର ଦେହ ଭଲ ନାହିଁ। ସବୁବେଳେ ଏଟାର ଖାଲି ଦେହ ମୁଣ୍ଡ ଖରାପ ହେଇକି ରହୁଛି। ଆକୁ ବିକିଦେବି, ତତେ ବିକିଦେବି। ତାକୁ ମାଉନି ଆମର ବିକା ହବ, ତତେ ବିକା ହବ। ମା ଆମର କାର୍ଟୁନ ବସିକି ଦେଖୁଛି ଏଠି। କାର୍ଟୁନ ଦେଖୁଛି, କାର୍ଟୁନ। କହିଦିଅ ଧନ, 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 ଶୁଣୁ ଶୁଣୁ, ଟିକେ କହିଦେ।
अब जल्दी से स्पीड बढ़ाओ, नहीं तो चोर भाग जाएगा।
ଯିବା, ଏପରେ ମାଛ ଫାଛ ନେଇକି ଆସିଲେଣି। ଟିକେ ତାଙ୍କୁ ରୋଷେଇ ଫୋଷେଇ ଜଲ୍ଦି ସାରିବା, ଛୁଆମାନେ ସବୁ ଖାଇବେ। କିଏ କୁଆଡ଼େ ସବୁ ଯାଇଛନ୍ତି। ପାଗ ବି ଆଜି ବଢ଼ିଆ ଦେଇଛି। ହଁ, କରେଇ ବସିଗଲା। ନାନୀ ହେଲେ ଆମର ମାଛ ତରକାରୀ ଆଜି କରିବେ। ଏଠି ଧୋଉଛନ୍ତି ମାଛ। ବଢ଼ିଆ ରୋଷେଇ ଆମର ନାନୀ କରନ୍ତି। ଧୋଇଛନ୍ତି ନାନୀ ଆମର, ଭଜା କରିବେ ଆଜି, ବଢ଼ିଆ ସେ ତରକାରୀ କରିବେ। ଯିଏ ଆମର ଖାଇବେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ତରକାରୀଟା ହେଇଛି ଦେଖିକି। ଇଏ ଆଜି ବଲଟା ଶୁଖିଯିବ। ଏଇଟା ସେଠି ଉପରେ ରହିଲାନି, ଗଡ଼ି ପଡ଼ିଲା ବୋଲି। ସେଠି ଆଉ ଦୁଇ ଚାରିଟା ପଡ଼ିଯାଇଥିଲା ତ ଇଏରେ, ମୁଁ ଗୋଟେଇକି ଆଣି ଥୋଇ ଦେଇଥିଲି। କାହିଁ ବିଲେଇ? କୋଉଠି ବିଲେଇ? ଏଇ ବା, ଏଇ ବିଲେଇ, ଏଇ ବା। ତୁ ବଡ଼ ବିଲେଇ ଆସି ବସିଗଲାଣି ଏଠି ନାନୀ ପାଖରେ, ଟୁଲ ପକେଇ ବସିଲାଣି ବିଲେଇ ଆମର। ପଡ଼ିଯିବୁ, ଦେଖିକି ବସ। ଏ ବିଲେଇର ଦେହ ଭଲ ନାହିଁ, ବିଲେଇର ଦେହ ଭଲ ନାହିଁ, ପେଟ ଭଲ ନାହିଁ, ପେଟ କାମୁଡୁଛି। ସିଏ ଖାଇବନି। ମାଉନି ଆଜି ଖାଇବନି ନା, ଦିଆହବନି। ମା ବା ମନା କରୁଛନ୍ତି। ନାଇଁ ବା, ତା ପେଟ ଭଲ ନାହିଁ ବୋଉ, ନାଇଁ କଲନି, ପେଟ କାମୁଡୁଛି ତାର। ନା, ସିଏ କହିବ ମୁଁ ଏଇ ଆକୁ ହିଁ ଖାଇବି। ସିଏ କହିବ ମୁଁ ପେଟି ଖାଇବି। କ'ଣ ଖାଇବ ମାଉନି?
ସବୁ ତ ଆଜି ବାବା ସମସ୍ତେ କହିଲେ କି ମାଛ ଖାଇବେ ବୋଲି। ବାବା ଆମର ଆଜି ସକାଳୁ ଯାଇକି ମାଛ ନେଇ ଯାଇଛନ୍ତି। ମାଛ ତ ହେଇଛି, ମାଛ ଭଜା ହେଇଗଲାଣି, ଖାଲି ଆଳୁ ଭଜା ସରିଲେ ତରକାରୀ ହବ। ନାନୀ ଆମର ମାଛ ଭଜି ସାରିକି ଆଳୁ ଭଜୁଛନ୍ତି। ଆଉ ମିତୁନୁ ଆମର ଏଠି ପୁରା ବିଲେଇ ଭଳିଆ ଜଗିଛି ଖାଇବ ବୋଲି, କେମିତି ବିଲେଇ ଭଳିଆ ଜଗିଛି ପୁରା।
ମା ଆମର କାମ କରୁଥିଲେ। ଆଉ ମାଉନି ଆମର ଏଠି ବନ୍ଧୁକଟା ଧରିକି ଗୋଡଉଛି ସମସ୍ତଙ୍କୁ। ଆଉ ଫୁଟିଲା ଫୁଟିଲା। ଆଜି ଆମର ଭେଜି ବାଇଗଣ ଭଜା ବି ହବ। ମାମା ଆମର ଭେଜି ବାଇଗଣ ଭଜା କାଟୁଛି। ମୋ ନାନୀ ଆଇଁଷ ଭାଜିକି ତରକାରୀ କରିବେ। ମାମା ଆମର ମା, ମୋ ଜେଜେମା, ବୁଢ଼ୀ ମା କିଏ ଖାଇବେନି ଆଇଁଷ ବୋଲି ମାମା ଆମର ଭେଜି ବାଇଗଣ ଭାଜୁଛି।
ମାମା ତାର ସାଧା କରୁଛି।
ହେଲାଣି, ମାଛ ପକାଉଛନ୍ତି। ମିତୁ ପୁରା ଝାଙ୍କିକି ରହିଛି ଖାଇବ ବୋଲି ଟିକେ। ମାଉନି ପାଇଁ। ମାଉନି, ତୁ କ'ଣ ଖାଇବୁ? ମାଛ କିଏ କରୁଛି ବା? କିଏ କରୁଛି ମାଛ? ମାଛ ତରକାରୀ ଚାଲିଛି। ତା ମିତୁନ ପୁରା ଝାଙ୍କିକି ରହିଛି ଖାଇବ ବୋଲି। ଆଉ ଇଏ ଦୌଡୁଛି, ଖାଲି ଜଗୁଛି, ସେଠି ଦୌଡୁଛି।
5 ଲକ୍ଷ ଟଙ୍କା ପଇସା ମାନେ ଯେମିତି ମୁଁ ଏମିତି ଗୋଟେ ଗୁଡ଼ି କିଣିଛି, ସେମିତି ମୋ ଭଲ ପାଇବା ପାଇଁ ସବୁ ମୋ ଭାଇ ନେବି ଆଜି କାଲି।
ମାମା ଆମର ଆଇଲା ବାସନ ମାଜିବ ବୋଲି।
ଛୁଆ ଆମର ସବୁ ଖାଉଛନ୍ତି। ସେତୁନୁ କ'ଣ ହେଇଛି? ତମ ମମି ମାଉନି ବି ଆମର ଏଠି ଖାଉଛି। ନାନୀଙ୍କର ଦିନରେ ପାଳି, ମାର ରାତିରେ ପାଳି ନା। ଆଉ ନାନୀ ତ ପଳେଇବେ, ତତେ କିଏ ଖୁଆଇବ? ମାଉନି, ଏ ମାଉନି। ସିଏ ଏମିତି ପଳିବ, ଦି ହାତ ମୁଣ୍ଡ ସବୁ ପଚା ହବ, ସାର୍ଟ ପ୍ୟାଣ୍ଟ ବଦଳା ହେଇକି। ବବୁଲ କଣ ତଳକୁ ମୁହଁ ପତିକି ପୁରା ଖାଉଛି।
ପୁରା ଫେଭରେଟ୍ ଜିନିଷ ସବୁ ଖାଇବାକୁ ମୁଁ।
ଛିତୁନ ଆମର କ'ଣ ଫୁସଫୁସି କ'ଣ ଇଏ କ'ଣ ଆଜି ପୁରା ବ୍ଲାକ୍ କ'ଣ ପିନ୍ଧିଛନ୍ତି ଦି ଜଣ ପୁରା।
ହଁ, ଦି ଜଣ ବ୍ଲାକ୍ ପିନ୍ଧିଛନ୍ତି।
ଆମର ଭେଜି ବାଇଗଣ ଭଜା ହେଇଛି। ନାନୀ, ବୋଉ ଆଉ ମା ଆମର ଖାଇବେ। ଆଉ ଛୁଆଙ୍କ ପାଇଁ ତ ଆମର ଏ ଛୁଆ କହିଲେ, ସେଥିପାଇଁ ଖୁସି ତାଙ୍କ ପାଇଁ ନେଇ ଆସିଲେ। ଆଇଁଷ ତରକାରୀ ହେଲା, ଆଳୁ ସିଝା ହେଇଛି, ତାଙ୍କର ପିତା ଶାଗ ପଡ଼ି ଭଜା ଚକଟିବେ, ନିମ୍ବ ପତ୍ର, ଡାଲି ଆଉ ଶାଗ ଭଜା, ଆମ୍ବ ଖଟା।
ମାମା ଆମର ଖାଉଛି, ବାବା ଆମର ପଖାଳ, ପିଆଜ, ଭେଜି ବାଇଗଣ ଭଜା, ମାଛ ଖାଉଛନ୍ତି। ମାଉନି କହୁଛି କାଲି ମୁଁ ମୋବାଇଲ ଦେଖିବି, ମୋବାଇଲ ଦେଖିବି।
ତତେ କହିଥିଲି ଶୋଇବା ପାଇଁ, ମୁଁ ଯାଉଛି ଖାଇକି।
ଚାର୍ଜ ବସେଇଦେବୁ, ତାପରେ ଦେଖିବ।
ଇଏ ଏଠି ଆମେ ଦେଖୁନ ହେଉଛି ତ ଏଠି ମା ଆଉ ନାନୀ ଖାଉଛନ୍ତି। ସୀତୁରାଣୀ ଏଠି ଚାହିଁଛି। ମିତୁନୁ ଯେ ଖାଲି ମାନେ ଦୁଷ୍ଟ ଛଡ଼ା ଆଉ କିଛି ନାହିଁ। ଇଏ ଗୋଟେ ଆଉ ଇଏ ଗୋଟେ।
Welcome to MC Music World. Bluetooth mode.